ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁକୁ ନେଇକି ଗୋଟେ ସୁନ୍ଦର ଛୋଟ ଭିଡ଼ିଓଟେ ବନାଉଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ। ଆପଣ ବହୁତ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। କିଛି ନହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣ ନୋଟିଫିକେସନ୍ ମାଧ୍ୟମରେ ଦେଖିପାରିବେ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଜି ବୁଲିଯିବା ଆମ ଗାଁ। ଭିଡ଼ିଓ ଆରମ୍ଭ କରିବା ଆମ ଗ୍ରାମ ଦେବତୀ ମା ଅନନ୍ତ ଆରମ୍ଭ କରିବା ଏଇଠୁ। ଚାଲନ୍ତୁ, ଆଜି ବୁଲିଯିବା। ଆରମ୍ଭ କରୁଛୁ ଆମେ ଆମ ଗ୍ରାମର ପୂର୍ବ ସୀମାରୁ। ପ୍ରଥମ ଆମ ବେଲବଣ ମଠ, ଏଇଟା ମହାଦେବ ମନ୍ଦିର, ବାବା ବେଲେଶ୍ୱରଙ୍କ ମନ୍ଦିର। ଜୟ ବାବା ବେଲେଶ୍ୱର। ମନ୍ଦିର ପାଖରେ କିଛି ସମୟ ବିତାଇ ଆମେ ଆଗକୁ ବଢ଼ିବା ପୁଣି। ଇଏ ହେଉଛି ଆମ ଗ୍ରାମର ଐତିହାସିକ ମନ୍ଦିର, ବାବା ବେଲେଶ୍ୱରଙ୍କ ମନ୍ଦିର। ଆଉ ମନ୍ଦିର ତ ପହଡ଼ ପଡ଼ିଯାଇଛି, ଏବେ ଭିତରକୁ ଯାଇହେବନି, ବାହାରୁ ଦେଖିଦିଅନ୍ତୁ। ସବୁ ସକାଳେ ଆସିଲେ ଭିଡ଼ିଓଟା ଭଲ ହେଇପାରିବ ଆଉ ତାର ଐତିହ୍ୟ ବିଷୟରେ କହିବା। ସାମ୍ନାରେ ଥିବା ବେଲବଣ ମଠ ଆପରେ ଆମେ ଯିବା। ଦେଖନ୍ତୁ, ବାନା ଦେଖାଯାଉଛି ଜୁମ୍ କରିକି।
ସୌନ୍ଦର୍ଯ୍ୟ ଦୃଶ୍ୟ।
ଏକ ସୌନ୍ଦର୍ଯ୍ୟ ଦୃଶ୍ୟ। ଚାଲନ୍ତୁ ଯିବା। ମା ପାର୍ବତୀ। ମୁନାମଙ୍କ ଦୋକାନ ବନ୍ଦ ଅଛି। ବେଲବଣ ମଠରେ ପ୍ରତିବର୍ଷ ମକର ସଂକ୍ରାନ୍ତି ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ। ହଜାର ହଜାର ଭକ୍ତ ଆସନ୍ତି। ଆପଣଙ୍କୁ ଏଥର ମକର ସଂକ୍ରାନ୍ତିରେ ସମୟ ମିଳିଲେ ଆପଣ ଆଶା କରୁଛି ଆସିକି ଟିକେ ସୌନ୍ଦର୍ଯ୍ୟର ଉପଭୋଗ କରିକି ପ୍ରଭୁ ବାବା ବେଲବଣ ଆଦିଙ୍କର ଦର୍ଶନ କରିକି ଯିବେ। ମକର ସଂକ୍ରାନ୍ତିକି ସବୁ ବର୍ଷ ଅନୁଷ୍ଠିତ ହେଉଛି ଅଷ୍ଟପ୍ରହରୀ ନାମ ଯଜ୍ଞ, ଜାନୁଆରୀ ମାସ 14 ତାରିଖରେ ପରେ ତ। ହଉ। ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଚାଲନ୍ତୁ, ପ୍ରଥମେ ଆମେ ପ୍ରାଚୀ ନଦୀର ସାଇଡ଼ରେ ଇଏ ଥିବାରୁ ବହୁତ ସୁନ୍ଦର ଅଛି ଏଇଟା। ପ୍ରାଚୀ ନଦୀ କୂଳରେ ତ ସବୁ ଦେବାଦେବୀ ଅଛନ୍ତି। ଚାଲନ୍ତୁ, ପ୍ରାଚୀ ନଦୀକୁ ଆଗ ଉପଭୋଗ କରି ଆସିବା।
ବୟସ ଅନୁସାରେ 1000 ବର୍ଷ ବଡ଼।
ଏହି ନଦୀ କୂଳରେ ଆମ
ଏଇ ନଦୀ କୂଳରେ ମା ମଙ୍ଗଳାଙ୍କ ମନ୍ଦିର ଅଛି। ସେଠି ଦିନେ ଯିବା, ମା ମଙ୍ଗଳାଙ୍କ ଦର୍ଶନ କରି ଆସିବା। ଏଇ ପ୍ରାଚୀନ ନଦୀର କୂଳରେ ରାମେଶ୍ୱର ମନ୍ଦିର ଅଛି, ସେ ବି ବହୁତ ଭଲ ଜାଗା। ସେଠିକି ଯିବେ ଗୋଟେ ଦିନ। କାକଟପୁର ମା ମଙ୍ଗଳା ବା ରାମେଶ୍ୱରଙ୍କ ଗୋଟେ ସୁନ୍ଦର ଭିଡ଼ିଓ କରିବା। ଚାଲନ୍ତୁ, ଏବେ ପ୍ରଥମ ବେଲବଣ ମଠ ଯିବା। ବେଲବଣ ମଠ ନା। ଦେଖନ୍ତୁ, ମଠର ଚାରିପାଖ ଯାକ ଆମ୍ବ ଗଛ ଅଛି। ଆହୁରି ବି ଆମ୍ବ ଗଛ, ବେଲ ଗଛ ବହୁତ ଥିଲା, ସେଥିପାଇଁ ଏଇଟା ବେଲବଣ ମଠ ଦିଆହେଇଛି ୟା ନା। ଫୋନିରେ ବହୁତ ଗଛ, ଆମ୍ବ ଗଛ ଭାଙ୍ଗି, ତଥାପି ବହୁତ ଆମ୍ବ ଗଛ ଅଛି। ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଚାଲିଛି। ବହୁତ ଛାଇ, ବହୁତ ଲୋକ ଆସନ୍ତି ଏଠିକି ବିଶ୍ରାମ କରିବାକୁ ଖରାବେଳେ। ଏବେ ତ ମନ୍ଦିର ପହଡ଼ ପଡ଼ିଛି। ସନ୍ଧ୍ୟାବେଳକୁ ଆସିକି ଆଳତି ଦେଖେଇକି ଭଲ ଭାବରେ ଭିଡ଼ିଓଟା କରିବା। ଏବେ ଖାଲି ବାହାରୁ ଟିକେ ଟିକେ ଦେଖିଦେବୁ ଆଉ। ବହୁତ ଭଲ ଚିତ୍ର ଅଙ୍କା ହେଇଛି, ଦେଖନ୍ତୁ। ଭଗବାନଙ୍କର, ଭଗବାନ ଶିବ।
ଏବେ ଗୋଟେ ଅଛି, ଆଗରୁ ବହୁତ ବେଲ।
ଆଗରୁ ତ ବି ଏଇ ଟାଇପ୍ର ବହୁତ ବେଲ ଗଛ ଥିଲା, କିନ୍ତୁ ଫୋନିରେ ସବୁ ଭାଙ୍ଗିଗଲା। ମନ୍ଦିର ତିଆରି ହେଲା ବି ଭଙ୍ଗାଗଲା। ଏବେ ବି ଏଇ ଟାଇପ୍ର ଅନେକ ଗଛ ଥିଲା ବେଲ ଗଛ।
ଭିଡ଼ିଓ ବସି ଦେଖୁଛନ୍ତି।
ଭାଇନା ଆମ ଭିଡ଼ିଓ ବସି ଦେଖୁଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭାଇନା, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ରାତି 9ଟାରେ ଆପଣଙ୍କ ଭିଡ଼ିଓ ଆସିବ। ତାର ପଛପଟ ଦୃଶ୍ୟ, ନଦୀ ପଠା। ଏବେ ଆମେ ଚାଲ ଗାଁକୁ ଯିବା। ଯଜ୍ଞକୁଣ୍ଡ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମକର ସଂକ୍ରାନ୍ତି ବେଳେ ଏଠି ଯଜ୍ଞ ହୁଏ।
ମକର ସଂକ୍ରାନ୍ତି ବେଳେ ଏଠି ଯଜ୍ଞ ହୁଏ।
ରାମାୟଣର କିଛି ଚିତ୍ର ମୁଁ ଜାଣିଛି।
ରାମାୟଣର କିଛି ଚିତ୍ର ହରି ପ୍ରଭୁ ହନୁମାନ ସେତୁ ବନ୍ଧ ଗଢ଼ା ହେଉଛି। ଏ କୃଷି ବାନ୍ୟ ଗାଁ, ଚାଷ ଉପରେ ନିର୍ଭର କରେ। ଆମ ଏରିଆ ଧାନ ପାନ ପାଇଁ ଗର୍ବିତ। ପାନ ଏବେ ତ ଲକଡାଉନ୍ ଚାଲିଥିବାରୁ ପାନ ବିକ୍ରି ହେଇପାରୁନି। ଚାଷୀମାନେ, ପାନ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ପାନ ବର୍ଜ ଭିତରେ ଆପଣଙ୍କୁ ପାନ କେମିତି ଫଳୁଛି, କେମିତି ଫସଲ ହେଉଛି, ସେଇଟା ଆପଣଙ୍କୁ ଦେଖେଇଦେବା ଗୋଟେ ଭିଡ଼ିଓ କରିକି। ପବନ ଆଉ ଦେଖନ୍ତୁ, ମା ବରାହୀ ମନ୍ଦିର ଏଇଟା କୋଣାର୍କ, ଦ୍ୱିତୀୟ କୋଣାର୍କ ମନ୍ଦିର କହିବାକୁ ଗଲେ ଏଇଟା ବୁଝାଏ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏଇଟା ASI ଯାଉଛି। ଚାଲ ବୁଲିଯିବ, ଭିତରେ ଟିକେ ଦେଖିଦେବା। ଆ ଉପରେ ଗୋଟେ ଭଲ ସୁନ୍ଦର ଭିଡ଼ିଓଟେ କରି ପୁରା ପଠେଇବା। ଟିକେ ଦେଖେଇ ଦେଉଛି ଆପଣଙ୍କୁ। ସାଙ୍ଗମାନେ, ଏବେ ତ ବରାହୀ ମନ୍ଦିର ଲକଡାଉନ୍ ପାଇଁ ବନ୍ଦ। ଏବେ ଅନ୍ୟ ଏକ ଭିଡ଼ିଓରେ ବରାହୀ ମନ୍ଦିର ପୁରା ରହସ୍ୟ, ତାର କିଛି କଥାକୁ, ପୁରୁଣା କଥାକୁ ନେଇକି ଗୋଟେ ଭଲ ଭିଡ଼ିଓଟେ ବନେଇବା। ଏବେ ବନ୍ଦ, ଚାଲ ଏବେ ଗାଁ ବୁଲିବା ଆଉ ପଡ଼ିବ। ପିଲାଦିନର ସ୍କୁଲ, ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲରେ ପଢ଼ିଛୁ। ଏ ସ୍କୁଲରେ ଆମର ବହୁତ ସ୍ମୃତି ରହିଯାଇଛି। ଦେଖିବା ସେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ମୁଁ କ୍ୟାମେରା ବୁଲେଇ ଦିଅନ୍ତୁ ଚାରିପାଖେ ଆମ ସ୍କୁଲ ଭିତର। ସ୍କୁଲ ଅବସ୍ଥା ପୁରା ଶୋଚନୀୟ। ଚାଲିଥିବାରୁ 2 ବର୍ଷ ହେଲାଣି, ଆଉ କିଛି ନାହିଁ। ସ୍କୁଲ ପୁରା ଗଲାଣି। ହେଲେ କଲର୍ ଭଲ ଅଛି। ଆଉ ସବୁ ଘାସ ଯେତେ ସବୁ ଲାଗିଥିଲା, ସବୁ ଗଛ ସବୁ ଗଲାଣି। ଛୋଟ ମୋର ଗାଁଟି। ଏ ଥିଲା ଆମ ଗାଁର ଚିତ୍ର। ଦର୍ଶକ ବନ୍ଧୁ, ଇଏ ଆମ ଗାଁର ଶ୍ମଶାନ। ଗଭର୍ଣ୍ଣମେଣ୍ଟ ତରଫରୁ ଜଙ୍ଗଲ ରକ୍ଷଣାବେକ୍ଷଣ ନାହିଁ। ପାନ ବର୍ଜ ଦେଖିଦିଅନ୍ତୁ ସାଙ୍ଗମାନେ। ପାନ ବର୍ଜ ଭିତରେ ଆମେ ବି ଟିକେ ଦେଖେଇଦେବୁ ଏବେ। ଯେହେତୁ ଆମର ଗାଁ କୃଷି ପ୍ରାଧାନ୍ୟର ଗାଁ, ଅଧିକା ଏଠି ପାନ ଚାଷ ଦେଖିବାକୁ ମିଳେ। ଯେହେତୁ ବର୍ଜ ନୁହେଁ ତ ଗୋଟେ ମନ୍ଦିର କହିବାକୁ ଗଲେ ଏଇଟା। ଚପଲ ଖୋଲିକି ଆ ଭିତରକୁ ଚପଲ ପିନ୍ଧିକି ଯାଇପାରନ୍ତିନି। ମା କାଳୀଙ୍କ ବର୍ଜ ଦେଖନ୍ତୁ, କେତେ ସୁନ୍ଦର ପାନ ଫଳିଛି। ପାନ ଦେଖନ୍ତୁ, ଗଛ କେମିତି ଲାଗିଛି, ଗୋଟେ ଗୋଟେ ଗଛ ଲାଗି ଲାଇନ୍ ପୁରା। ଆଶା କରେ ଆଜି ଛୋଟ ମୋର ଗାଁଟିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ କମେଣ୍ଟ ଦେଇ ଜଣାନ୍ତୁ। ଆଉ କିଛି ମନ୍ଦିର ପହଡ଼ ପଡ଼ିଥିବାରୁ ଟାଇମ୍ ନଥିଲା, ବନ୍ଦ ହେଇଥିଲା ମନ୍ଦିର। ବାହାରୁ କିଛି କିଛି ଭିଡ଼ିଓ ଆମେ ବନେଇଛୁ। ନେକ୍ସଟ ଭିଡ଼ିଓରେ ଆମେ ବରାହୀ ମନ୍ଦିର, ଯେହେତୁ ଲକଡାଉନ୍ ଯେତେବେଳେ ଖୋଲି ନଥିଲା, ବରାହୀ ମନ୍ଦିରର ଗୋଟେ ସୁନ୍ଦର ଭିଡ଼ିଓ, ତା ଐତିହ୍ୟ ବିଷୟରେ, ବାବା ବେଲବଣ ଗାଦିଙ୍କର ଗୋଟେ ସୁନ୍ଦର ଆଳତି ଭିଡ଼ିଓ ଆଉ ମହାଦେବଙ୍କ ଭିଡ଼ିଓ ବନିଆ ହେବ ଆପଣଙ୍କୁ। ଛଡ଼ା ଗାଁର ଭଲ ସୌନ୍ଦର୍ଯ୍ୟ ଭିଡ଼ିଓ। ଆଉ ଯାହା ଛୋଟ ଭିଡ଼ିଓଟେ ବନେଇଛି, ତାକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।